ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପଦକ୍ଷେପ ନେଇଛି। ବାଲେଶ୍ୱରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନଙ୍କର ସୁରକ୍ଷା ଓ ନିରାପଦ ଅଣ୍ଡାଦାନ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଙ୍ଗଲ ବିଭାଗ, ସାମୁଦ୍ରିକ ପୋଲିସ, ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ଥାନୀୟ ଗୋଷ୍ଠୀଙ୍କ ମିଳିତ ପ୍ରୟାସରେ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ସମୁଦ୍ର କୂଳିଆ ଗ୍ରାମଗୁଡ଼ିକରେ ଅଲିଭ୍ ରିଡଲେଙ୍କ ସୁରକ୍ଷା ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ସେମାନଙ୍କ ଅଣ୍ଡାଦାନ ଅଞ୍ଚଳକୁ ପରିଷ୍କାର କରାଯିବା ଓ ନିରାପଦ ଅଣ୍ଡାଦାନକୁ ସୁନିଶ୍ଚିତ କରାଯାଉଛି। କଇଁଛମାନଙ୍କୁ ରକ୍ଷା କରିବାକୁ ଏକାଧିକ ବନ ବିଭାଗର କର୍ମଚାରୀଙ୍କୁ ନେଇ ଦୃଢ଼ ପେଟ୍ରୋଲିଂ ବ୍ୟବସ୍ଥା ହୋଇଛି। ସମୁଦ୍ର ଭିତରେ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି। ସମୁଦ୍ର ଭିତରେ ସାମୁଦ୍ରିକ ପୋଲିସ, ମତ୍ସ୍ୟ ବିଭାଗ ଓ ତଟରକ୍ଷୀ ବାହିନୀ ସହଯୋଗରେ ପ୍ରତିଦିନ ମିଳିତ ପେଟ୍ରୋଲିଂ ହେଉଛି। ବାବୁବାଲି, ମାଡେଲି, ଧାମରା ଓ ଦେବୀ ନଦୀ ମୁହାଣରେ ଅଫସୋର ପେଟ୍ରୋଲିଂ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବାଲେଶ୍ୱର ପ୍ରତିରକ୍ଷା ଗବେଷଣାଗାର ବା ଡିଆରଡିଓ ଏହାର ହ୍ୱିଲର ଦ୍ୱୀପ ବା ଅବଦୁଲ କଲାମ ଦ୍ୱୀପରେ କ୍ଷେପଣାସ୍ତ୍ର ପରୀକ୍ଷଣ ଓ ଆଲୋକ ହ୍ରାସ କରି ସହଯୋଗ ବୃଦ୍ଧି କରିଛି। କଇଁଛମାନଙ୍କ ଅସୁବିଧା ହ୍ରାସ କରିବାକୁ ଜାହାଜର ଗତିବିଧିକୁ ନିୟନ୍ତ୍ରଣ କରାଯାଉଛି। ନିରବିଚ୍ଛିନ୍ନ ବସା ବାନ୍ଧିବାକୁ ବ୍ରହ୍ମପୁର, ଚିଲିକା ଓ ରାଜନଗରରେ 62ଟି ଅନସୋର ଓ 5ଟି ଅଫସୋର କଇଁଛ ସୁରକ୍ଷା ଶିବିର ହୋଇଛି।